ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଲଗାତାର 47 ଦିନ ଧରି ଚାଷୀ ଆନ୍ଦୋଳନ ଜାରି ରହିଛି ଏବଂ ଏହି ଆନ୍ଦୋଳନ ଭିତରେ ଆଜି ଯେତେବେଳେ କଥା ସୁପ୍ରିମକୋର୍ଟକୁ ଯାଇଥିଲା, ଲଗାତାର ଶୁଣାଣି ସୁପ୍ରିମକୋର୍ଟରେ ହେଉଛି। ଆଜି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟକୁ ନେଇକି କଡ଼ା ଭର୍ତ୍ସନା କରିଛନ୍ତି ଏବଂ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଆନ୍ଦୋଳନକୁ ନେଇକି, କୃଷି ଆଇନକୁ ନେଇକି। କାରଣ ଲଗାତାର 47 ଦିନରେ ଆନ୍ଦୋଳନ ପହଞ୍ଚିଛି, ଯେଉଁଭଳି ଢଙ୍ଗରେ ଆନ୍ଦୋଳନ କରାଯାଉଛି ଏବଂ କୃଷକଙ୍କ ସହିତ ଲଗାତାର ବୈଠକ ହେବା ପରେ ମଧ୍ୟ 8 ଥର ବୈଠକ ହେଇ ଫେଲ୍ ହେବା, କୋଉଟା କୋଉଠି ଯେଉଁଭଳି ଭାବେ କେନ୍ଦ୍ର ସରକାର ଆକୁ କଣ୍ଡକ୍ଟ କରିଛନ୍ତି ତାକୁ ନେଇକି ଅସନ୍ତୋଷ ଜାହିର କରିଛନ୍ତି। ତାକୁ ନେଇକି ଆଜିର ଲିଡ୍ ଷ୍ଟୋରିର ଟପିକ୍ ରହିଛି, ତାକୁ ନେଇକି ଆମେ ଆଲୋଚନା ମଧ୍ୟ କରିବା ଏବଂ ଲିଡ୍ ଷ୍ଟୋରିର ଆଜିର ଟପିକ୍ ରହିଛି ଚାଷୀ ଆନ୍ଦୋଳନ, କେନ୍ଦ୍ରକୁ ସୁପ୍ରିମ୍ ଝଟକା। ଆଜି ଯେତେବେଳେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ, ସେ ସମୟରେ ସିଧା ସିଧା କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ, ଅସନ୍ତୋଷ ଜାହିର କରିଥିଲେ। କେନ୍ଦ୍ର ସରକାର ଯେଉଁଭଳି ରୂପରେ କୃଷକଙ୍କ ସହିତ ଆଲୋଚନା କରୁଛନ୍ତି, କୃଷକ ଆନ୍ଦୋଳନ ଏତେ ଦିନ ଧରି ଖରା ବର୍ଷା ଶୀତରେ ଜାରି ରହିଛି ଏବଂ ଏ ଆନ୍ଦୋଳନର ରୂପରେଖ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି ଏବଂ ୟାକୁ ନେଇକି ବିଶେଷ କରି କେନ୍ଦ୍ର ସରକାରଙ୍କର ଯେଉଁ ରୋଲ ରହୁଛି, ଯେଉଁ ଭୂମିକା ରହିଛି, ତାକୁ ନେଇକି ଅସନ୍ତୋଷ ଜାହିର କରିଛନ୍ତି ଏବଂ କହିଛନ୍ତି, କାରଣ ଲଗାତାର ପ୍ରୋଟେଷ୍ଟ କରାଯାଉଛି କୃଷକଙ୍କ ତରଫରୁ ଚାଷୀ ଆଇନକୁ ନେଇକି ଏବଂ ଯେଉଁ ଆଇନକୁ ନେଇକି ବିବାଦ ରହିଛି ସେ ଆଇନକୁ ନେଇକି ପ୍ରୋଟେଷ୍ଟ ଲଗାତାର ଜାରି ରହିଛି ଏବଂ ତାକୁ ନେଇକି ଆଜି କହିଛନ୍ତି ସୁପ୍ରିମକୋର୍ଟ ବଡ଼ ପଏଣ୍ଟ କି ଆଇନ ପ୍ରତ୍ୟାହାର କରିବ ନା ଖଣ୍ଡପୀଠ ଯିଏ ଆଜି ଶୁଣାଣି କରୁଥିଲେ ତା ଉପରେ ପଦକ୍ଷେପ ନେବେ। ଏକ୍ସପର୍ଟ କମିଟି ଗଠନ କରି ରିପୋର୍ଟ ଆସିବା ଯାଏ ଆଇନକୁ ଅଟକାଯାଉ ବୋଲି କୁହାଯାଇଛି। ଯେଉଁଭଳି ଭାବେ ଆନ୍ଦୋଳନ ପରିଚାଳନା କରାଯାଉଛି ତାହା ନିରାଶାଜନକ, କାରଣ ସୁପ୍ରିମକୋର୍ଟ ଏଇ ଯେଉଁ ଆନ୍ଦୋଳନ ଚାଲିଛି ତାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି, କାରଣ 47 ଦିନରେ ପହଞ୍ଚିଲାଣି ଆନ୍ଦୋଳନ ଏବଂ କୃଷି ଆଇନ ନେଇ କେନ୍ଦ୍ର ସରକାରଙ୍କୁ ଲଗାତାର ଭର୍ତ୍ସନା କରିଛନ୍ତି। ସଂସଦରେ ବିଲ୍ କେମିତି ପାସ୍ ହେଲା ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, କାରଣ ସଂସଦରେ ବିଲ୍ କେମିତି ପାସ୍ ହେଲା, କେବେ ପାସ୍ ହେଲା ସେ ବାବଦରେ ସୁପ୍ରିମକୋର୍ଟ ମଧ୍ୟ ଜାଣିନାହାନ୍ତି। 41 କୃଷକ ସଂଗଠନ ଆଇନ ପ୍ରତ୍ୟାହାର ନେଇ ଦାବି କରିଛନ୍ତି। ଆଇନ ପ୍ରତ୍ୟାହାର ନ ହେଲେ ଆନ୍ଦୋଳନରୁ ହଟିବେ ନାହିଁ, ଲଗାତାର ଏ ଦାବି କରି ଆସୁଛନ୍ତି କୃଷକ ସଂଗଠନ, କୃଷକ ନେତାଗୁଡ଼ିକ। କୌଣସି ପ୍ରକାର କାଣ୍ଟଛାଣ୍ଟ ନାହିଁ, ସିଧାସଳଖ କୃଷକ ଆଇନକୁ ପ୍ରତ୍ୟାହାର କରାଯାଉ। ଏଭଳି ସ୍ଥଳେ ସମାଧାନ କେମିତି ହେବ ଯେତେବେଳେ କେନ୍ଦ୍ର ସରକାର ନିଜ ଜିଦ୍ରେ ଅଟଳ ଏବଂ ଯେଉଁମାନେ କୃଷକ ସଂଗଠନ ରହିଛନ୍ତି, କୃଷକ ନେତା ରହିଛନ୍ତି, ସେମାନେ ନିଜ ଜିଦ୍ରେ ଅଟଳ, ଏଭଳି ସ୍ଥଳରେ ବୈଠକ ହେଲେ ବି ସମାଧାନ ହେବ ତ କେମିତି ହେବ, ତାକୁ ନେଇକି କୋଉଟା କୋଉଠି ଆଶଙ୍କା ପ୍ରକାଶ କରିଛନ୍ତି। ଏବଂ ଗତ ଶୁଣାଣିରେ ଏ ବାବଦରେ କେନ୍ଦ୍ର ସରକାରଙ୍କ ଠାରୁ ଉତ୍ତର ଜାଣିବାକୁ ଚାହିଁଥିଲେ ସୁପ୍ରିମକୋର୍ଟ। ଆବେଦନ ପତ୍ର ଯାହା ଦିଆଯାଇଥିଲା ଏବଂ ଆଇନ ସପକ୍ଷରେ ଗୋଟିଏ ବି କଥା ଲେଖାଯାଇନଥିଲା, ଏ କଥାକୁ ଉଲ୍ଲେଖ କରିଛନ୍ତି ସୁପ୍ରିମକୋର୍ଟ। ଆଇନ ପ୍ରତ୍ୟାହାର କରିବେ ନା କୌଣସି ପଦକ୍ଷେପ ନେବୁ, ଅର୍ଥାତ୍ କୋଉଟା କୋଉଠି ସଂକେତ ଦେଇଛନ୍ତି କେନ୍ଦ୍ର ସରକାର ଏ ଆଇନ ପ୍ରତ୍ୟାହାର କରିବେ ନା ସୁପ୍ରିମକୋର୍ଟ ୟା ଉପରେ ରୋକ ଲଗାଇବେ, କାହାରିକୁ ଆନ୍ଦୋଳନ ନେଇ ରୋକାଯାଇ ପାରିବ ନାହିଁ, ସିଜେଆଇ ଏ କଥା କହିଛନ୍ତି। କାରଣ ଆନ୍ଦୋଳନ କରିବା ଇଏ ହେଉଛି ମାନବିକ ଅଧିକାର ଏବଂ ଏ ଅଧିକାରକୁ ଉଲ୍ଲଂଘନ କରାଯାଇ ନପାରେ, କିନ୍ତୁ ଆନ୍ଦୋଳନ ଯେଉଁଭଳି ଭାବରେ ଚାଲିଛି ବା ଆନ୍ଦୋଳନ ଯେଉଁଭଳି ଭାବେ ରୂପରେଖ ନେଉଛି, କାରଣ ଆନ୍ଦୋଳନ ସ୍ଥଳରେ ଅନେକ ବୃଦ୍ଧ ବୃଦ୍ଧା ଅଛନ୍ତି, ଅନେକ ବୟସ୍କ ବ୍ୟକ୍ତି ଅଛନ୍ତି, ଛୋଟ ପିଲା ଅଛନ୍ତି, ଅନେକ ଚାଷୀଙ୍କର ମୃତ୍ୟୁ ବି ହେଲାଣି। ସେ ଦୃଷ୍ଟିରୁ ଆନ୍ଦୋଳନର ରୂପରେଖକୁ ଦେଖି କୋଉଟା କୋଉଠି ଅସନ୍ତୋଷ ଜାହିର କରିଛନ୍ତି ଏବଂ ଆନ୍ଦୋଳନ ରୋକାଯାଇପାରିବ ନାହିଁ, ଏ ଡିସିସନ ନେଇପାରିବେ ନାହିଁ ସୁପ୍ରିମକୋର୍ଟ, କିନ୍ତୁ ଆନ୍ଦୋଳନର ଯେଉଁମାନେ ବରିଷ୍ଠ ବ୍ୟକ୍ତି ସାମିଲ ହୋଇଛନ୍ତି ଏଥିରେ ସେମାନେ ଓହରିଯିବା ଦରକାର ଏବଂ କୋଉଠି ନା କୋଉଠି ଏଥିପାଇଁ କେନ୍ଦ୍ର ସରକାରଙ୍କୁ କହିଛନ୍ତି କି ଏ ଆଇନ ଉପରେ ଆପଣ ରୋକ ଲଗେଇବେ ନା ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ୟା ଉପରେ କୌଣସି ନିଷ୍ପତ୍ତି ନେବେ। କାରଣ ଯଦି ରୋକ ନ ଲାଗୁଛି, ଆସନ୍ତା 15ରେ ବୈଠକ ରହିଛି କୃଷକଙ୍କର ଏବଂ କେନ୍ଦ୍ର ସରକାରଙ୍କର, ଏ ବୈଠକ କୋଉଟା କୋଉଠି ହ୍ୟାମ୍ପର ହେବ ବା ବୈଠକରୁ କୌଣସି ନିଷ୍କର୍ଷ ନ ବାହାରି ପାରେ, ଏ ଆଶଙ୍କା କରିଛନ୍ତି ସୁପ୍ରିମକୋର୍ଟ। ଏବଂ ସବୁଠୁ ବଡ଼ କଥା କି ସୁପ୍ରିମକୋର୍ଟ ୟାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାରଙ୍କ ଉପରେ କି ଆପଣ କହୁଛନ୍ତି ଇଏ ଆଇନ ଆସିଛି ଚାଷୀଙ୍କର ହିତରେ, ଏ ଆଇନ ଆସିଛି ଚାଷୀମାନଙ୍କ ଭଲ ପାଇଁ, କିନ୍ତୁ କୌଣସି ଚାଷୀ, କୌଣସି ଚାଷୀ ସଂଗଠନ, କୌଣସି ନେତା ଏମାନଙ୍କ ସହିତ ଆଲୋଚନା କରିଥିଲ କି, କାହା ସହିତ ଆଲୋଚନା କରିକି ଏ ବିଲ୍ ପାସ୍ କରିଥିଲ, ସେ ବାବଦରେ ମଧ୍ୟ ସୁପ୍ରିମକୋର୍ଟ ଫଟକାର ଲଗାଇଛନ୍ତି ବା ଭର୍ତ୍ସନା କରିଛନ୍ତି। ଏବଂ ୟା ଭିତରେ 47 ଦିନରେ ପହଞ୍ଚି ସାରିଲାଣି ଚାଷୀଙ୍କ ଆନ୍ଦୋଳନ। ସିଂଘୁ ବର୍ଡରରେ ଲଗାତାର ଆନ୍ଦୋଳନ ଜାରି ରହିଛି ଚାଷୀଙ୍କର ଏବଂ ଚାଷୀମାନେ ସିଧାସଳଖ ଦାବି କରୁଛନ୍ତି କି ଆଇନକୁ ପ୍ରତ୍ୟାହାର କରାଯାଉ, ରିପେଲ କରାଯାଉ, କୌଣସି ପ୍ରକାର କାଣ୍ଟଛାଣ୍ଟ ଆମର ଦରକାର ନାହିଁ। ତିନୋଟି ଯେଉଁ ଆଇନ ରହିଛି ସେ ବିବାଦୀୟ ଆଇନକୁ ପ୍ରତ୍ୟାହାର କରାଯାଉ କେନ୍ଦ୍ର ସରକାରଙ୍କ ତରଫରୁ। ଅନ୍ୟପଟେ କେନ୍ଦ୍ର ସରକାର କହୁଛନ୍ତି ଆମେ ତ ଆଇନ ପ୍ରତ୍ୟାହାର କରିବୁ ନାହିଁ, କାରଣ କେବଳ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶର କିଛି ଚାଷୀମାନେ ଅଛନ୍ତି ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି, ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆହୁରି ଅନେକ ରାଜ୍ୟ ଅଛନ୍ତି।
ଦେଶର ଅନେକ ରାଜ୍ୟର ଚାଷୀ, ଚାଷୀ ସଂଗଠନ, କୃଷକ ନେତା ୟାକୁ ସମର୍ଥନ କରୁଛନ୍ତି, ୟାର ହିତରେ ଅଛନ୍ତି। ତ ସେ ଦୃଷ୍ଟିରୁ କେନ୍ଦ୍ର ସରକାର ବି ନିଜ ଜିଦ୍ରେ ଅଟଳ ଅଛନ୍ତି। କିନ୍ତୁ ବଡ଼ କଥା, ବର୍ତ୍ତମାନ ସୁଦ୍ଧା 47 ଦିନରେ ପହଞ୍ଚି ସାରିଲାଣି। ଅନେକ ଚାଷୀମାନେ ୟା ଭିତରେ ଖରା, ଶୀତ, ବର୍ଷା, କାକର ତାକୁ ନେଇକି ଆନ୍ଦୋଳନ ଜାରି ରଖିଛନ୍ତି, ପ୍ରୋଟେଷ୍ଟ ଜାରି ରଖିଛନ୍ତି ସିଙ୍ଘୁ ବର୍ଡରରେ ଏବଂ ଅନେକ ଚାଷୀଙ୍କର ମୃତ୍ୟୁ ହେଇଥିବା ମଧ୍ୟ ଅଭିଯୋଗ ଆସିଛି। ବର୍ତ୍ତମାନ କରୋନାର ସମୟ, ଶୀତ, କାକର, ଥଣ୍ଡାରେ ଏଭଳି କୋଭଳି ଭାବେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ତାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଯାହାକୁ ନେଇକି ମଧ୍ୟ ଆଜି କେନ୍ଦ୍ର ସରକାରଙ୍କୁ କହିଛନ୍ତି, ଇଏ କି ପ୍ରକାର ବୈଠକ କରୁଛନ୍ତି, 8 ଥର ବୈଠକ କଲେଣି, ବୈଠକର କୌଣସି ନିର୍ଯାସ ବାହାରୁନି ଏବଂ ଆପଣ ବିଲ୍କୁ ନେଇକି କାହିଁକି କନଫିଡେନ୍ସକୁ ନେଉନାହାନ୍ତି ଚାଷୀମାନଙ୍କୁ? ଯେତେବେଳେ ଆଣିଲେ ଆଇନ ସେ ସମୟରେ କାହିଁକି କାହା ସହିତ ଆଲୋଚନା କରିନଥିଲେ, କାହା ସହିତ ଆଲୋଚନା କରି ଏ ଆଇନରେ ପରିବର୍ତ୍ତନ କରିଥିଲେ? ଏବଂ ୟା ପୂର୍ବରୁ ଟ୍ରାକ୍ଟର ପ୍ରୋଟେଷ୍ଟର ଟ୍ରେଲର ମଧ୍ୟ ଦେଖାଇ ସାରିଛନ୍ତି କୃଷକମାନେ, ଯାହା ଚେତାବନୀ ଦେଇଥିଲେ କି ଯଦି ସମାଧାନ ନ ହେଉଛି ବା ପ୍ରତ୍ୟାହାର ନ ହେଉଛି ଜାନୁଆରୀ 26ରେ ଟ୍ରାକ୍ଟର ପ୍ରୋଟେଷ୍ଟ କରିବେ। ଏବଂ 8 ଥର ୟା ଭିତରେ ବୈଠକ ମଧ୍ୟ ହେଇସାରିଛି କୃଷକର ଏବଂ କେନ୍ଦ୍ର ସରକାରଙ୍କର। କିନ୍ତୁ ବଡ଼ ଦୁଃଖର କଥା, ଏବେ ପର୍ଯ୍ୟନ୍ତ କୌଣସି ବୈଠକ ବାହାରି ପାରିନି। ସବୁଠୁ ବଡ଼ କଥା, ଆଜି ଯେଉଁ ଶୁଣାଣି ଚାଲିଥିଲା ସେ ସମୟରେ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଥିଲେ, ଯେଉଁ ପକ୍ଷ ରଖିଥିଲେ ସିଜେଆଇ କ'ଣ କହିଥିଲେ, କୃଷକ କ'ଣ କହିଥିଲେ ଏବଂ କେନ୍ଦ୍ର ସରକାର ନିଜର କ'ଣ ପକ୍ଷ ରଖିଥିଲେ ତାକୁ ମୁଁ ୱାନ୍ ଟୁ ୱାନ୍ ଆପଣଙ୍କୁ ଦେଖେଇବାକୁ ଚାହିଁବି। କାରଣ ଇଏ ଏକଦମ କୋଉଟା କୋଉଠି ଚାଷୀଙ୍କର ଜିତ୍ ହେଇଛି ତ କୁହାଯାଇ ପାରିବ ନାହିଁ, କିନ୍ତୁ ଚାଷୀ ଯାହା ଯାହା ଦାବି କରି ଆସୁଥିଲେ ଲଗାତାର କିଛି ଦିନ ଧରି, ସେ ଦାବି ଉପରେ କୋଉଟା କୋଉଠି ତାଙ୍କର ଯେଉଁ ଅଭିଯୋଗ ଥିଲା, ଯାହାକୁ ନେଇକି ସେ ଆପତ୍ତି ଉଠାଉଥିଲେ କି ତାଙ୍କ ସହିତ ଆଲୋଚନା କରାଯାଇ ନାହିଁ, ସେ ବାବଦରେ କୋଉଟା କୋଉଠି ନିଜର ପକ୍ଷ ରଖିଥିଲେ। ସିଜେଆଇ କହିଥିଲେ କେନ୍ଦ୍ର ଆଇନ ଉପରେ ରୋକ ଲଗାଇବା ନାହିଁ ଏବଂ ଏ ଯେଉଁ ଆଇନ କରାଯାଇଛି ତାକୁ ନେଇକି ସିଜେଆଇ କହିଥିଲେ କି କେନ୍ଦ୍ର ୟାକୁ ରୋକ ଲଗେଇବ ନା ନାହିଁ। କେନ୍ଦ୍ର ସରକାର କହିଥିଲେ ଆଇନ ଉପରେ ଷ୍ଟେ ଲଗା ହେବ ନାହିଁ ଏବଂ ୟାକୁ ନେଇକି କହିଥିଲେ କି କେନ୍ଦ୍ର ରୋକ ନ ଲଗାଇଲେ ନିଷ୍ପତ୍ତି ହୁଏତ ଖଣ୍ଡପୀଠ ନେଇପାରନ୍ତି ଖୁବ୍ ଶୀଘ୍ର କି ଏ ଆଇନ ଉପରେ ଷ୍ଟେ ଲଗାଯିବ ବା ରୋକ ଲଗାଯିବ। କିନ୍ତୁ କେନ୍ଦ୍ର ସରକାର କହିଥିଲେ ଅପରପକ୍ଷରେ କି ଆଇନ ଉପରେ ରୋକର ନିଷ୍ପତ୍ତି କଠୋର ହେବ। ସରକାର ସମସ୍ୟାର ସମାଧାନ ବାହାର କରିପାରୁନାହାନ୍ତି, କିନ୍ତୁ ଯେତେବେଳେ ନିଜର ପକ୍ଷ ରଖିଥିଲେ ସରକାରୀ ଓକିଲ, ସେ କହିଥିଲେ କି ସମାଧାନର ବାଟ ବାହାରୁ, ନିଷ୍କର୍ଷ ବାହାରୁ, ଏକଥା ନିଜେ ଚାହୁଁଛନ୍ତି କେନ୍ଦ୍ର ସରକାର, ଯେଉଁଥିପାଇଁ ବାରମ୍ବାର ବୈଠକ ମଧ୍ୟ ଡକାଯାଉଛି। ଏକଥା କହିଥିଲେ ସୁପ୍ରିମକୋର୍ଟ କି ଯେତେବେଳେ ଆଇନ କରାଯାଇଥିଲା, ଏ ଆଇନକୁ କାହା ସହିତ ନେଇକି କନଫିଡେନ୍ସକୁ ଆଲୋଚନା କରାଯାଇଥିଲା, କୌଣସି କୃଷକ ନେତା ବା କୌଣସି ସଂଗଠନ ରାଜ୍ୟ ସହିତ ଆଲୋଚନା କରିଥିଲ କି, ତାକୁ ନେଇକି ମଧ୍ୟ କେନ୍ଦ୍ର ସରକାର ନିଜର ପକ୍ଷ ରଖିଥିଲେ ଏବଂ କହିଥିଲେ କି ଅନେକ ଚାଷୀ ଯେଉଁମାନେ ଅଛନ୍ତି ଏବେ ବି ସେମାନେ ଏଇ ସଂଗଠନ, ଏଇ ଯେଉଁ ଚାଷୀ ଆଇନ ଆସିଛି ବା ଫାର୍ମ ବିଲ୍ ଆସିଛି, ଫାର୍ମ ଆଇନ ଆସିଛି, ତାକୁ ନେଇକି ସମର୍ଥନ କରୁଛନ୍ତି। କେବଳ ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶର କିଛି ଚାଷୀମାନେ ଅଛନ୍ତି ଯେଉଁମାନେ ୟାକୁ ବିରୋଧ କରୁଛନ୍ତି। ତାପରେ ସୁପ୍ରିମକୋର୍ଟ କହିଥିଲେ କି ଯଦି ହିଂସା ପରିସ୍ଥିତି ସୃଷ୍ଟି ହୁଏ ବା ବ୍ଲଡ ୱାର ହୁଏ, ସେଥିପାଇଁ ଦାୟୀ କିଏ ରହିବେ? କାରଣ ବର୍ତ୍ତମାନ ସ୍ଥିତିରେ ଯେଉଁ ଆନ୍ଦୋଳନ ରହିଛି ସେ ତ ତୀବ୍ର ରୂପ ନେଉଛି, ଆନ୍ଦୋଳନ ଥମିବାର ନାଁ ନେଉନି ଏବଂ କେନ୍ଦ୍ର ସରକାର ଏ ଆନ୍ଦୋଳନକୁ କିଭଳି ବନ୍ଦ କରିବେ, କିଭଳି କୃଷକମାନଙ୍କୁ ଶାନ୍ତ କରିବେ ବା ଗୋଟେ ମିଳିତ ଆଲୋଚନାରେ ସମାଧାନ ବାହାରିବ, ସେ ନେଇ ତ ଚେଷ୍ଟା ହେଉନି। ବାରମ୍ବାର ବୈଠକ ହେଉଛି ଏବଂ ବୈଠକ ଫେଲ୍ ହେଉଛି। ସେ ଦୃଷ୍ଟିରୁ ସିଜେଆଇ ଇଏ ଆଶଙ୍କା ପ୍ରକାଶ କରିଥିଲେ ଏବଂ ଅସନ୍ତୋଷ ଜାହିର କରିଥିଲେ, ଯଦି ଆନ୍ଦୋଳନରେ ରକ୍ତପାତ ହୁଏ, ହିଂସା ହୁଏ, ଏଥିପାଇଁ ଦାୟୀ କିଏ ରହିବେ? ଏବଂ ୟାକୁ ନେଇକି କେନ୍ଦ୍ର ସରକାର ନିଜର ପକ୍ଷ ରଖିଥିଲେ କି 15 ଯାଏ ଅପେକ୍ଷା କରାଯାଇପାରେ, କାରଣ 15ରେ ଆଉ ଏକ ବୈଠକ ହେବାକୁ ଯାଉଛି କୃଷକ ସଂଗଠନ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ। ତେବେ ସିଜେଆଇ କହିଥିଲେ ଯେ ଆଜି ୟାକୁ ନେଇ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ, ଅର୍ଥାତ୍ ଇଏ ସଂକେତ ଦେଉଛନ୍ତି କି କିଛି ଦିନ ପାଇଁ ଷ୍ଟେ ଲଗାଯାଇପାରେ ବା ରୋକ ଲଗାଯାଇପାରେ ଏ ଆଇନ ଉପରେ। କିନ୍ତୁ ଯଦି ଏମିତି ନିଷ୍ପତ୍ତି ନେଉଛନ୍ତି ତାକୁ ନେଇକି କେନ୍ଦ୍ର ସରକାର କହିଥିଲେ ଏ ନିଷ୍ପତ୍ତି କୋଉଟା କୋଉଠି କଠୋର ହେବ ଯଦି ଏଭଳି ଏକ ନିଷ୍ପତ୍ତି ନିଆଯାଉଛି ଏବଂ ଆଇନ ଉପରେ ରୋକ ଲାଗିଲେ ସମାଧାନର ବାଟ ବାହାରିବ, ଏକଥା ନିଜେ ସୁପ୍ରିମକୋର୍ଟ କହୁଛନ୍ତି। କାରଣ ଆଇନ ଉପରେ ରୋକ ନ ଲଗେଇ ଯେତେବେଳେ ଆଲୋଚନା କରାଯାଉଛି, ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ନା କେନ୍ଦ୍ର ସରକାର ନିଜ ଜିଦ୍ରୁ ହଟୁଛନ୍ତି, ନା ଯେଉଁମାନେ କୃଷକ ନେତା ଅଛନ୍ତି ସେମାନେ ନିଜ ଜିଦ୍ରୁ ହଟୁଛନ୍ତି। ଏବଂ ରୋକ ଲାଗିଲା ପରେ କେନ୍ଦ୍ର ସରକାର ଏ ଆଶଙ୍କା ପ୍ରକାଶ କରୁଛନ୍ତି, ଯଦି ସିଜେଆଇ ବା ସୁପ୍ରିମକୋର୍ଟ ରୋକ ଲଗାଉଛନ୍ତି ତାହେଲେ କୋଉଠି ନା କୋଉଠି କୃଷକ ସଂଗଠନ ଗୁଡ଼ିକ ଆଲୋଚନା ପାଇଁ ପଛକୁ ହଟିବେନି ତ, ବା ଇଏ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଭାବିବେନି କି ଯଦି ରୋକ ଲଗାଗଲା କୃଷକଙ୍କର ଜିଦ୍ ହେଲା। ଏବଂ ୟାକୁ ନେଇକି ସିଧାସଳଖ ସିଜେଆଇ ମଧ୍ୟ କହିଛନ୍ତି କି ଇଗୋଜିମ୍ ୟା ଭିତରେ ନ ଅଣାଯାଉ। ସୁପ୍ରିମକୋର୍ଟ ନିଜେ କହିଛନ୍ତି କି ୟା ଭିତରେ ଅହଙ୍କାର ବା ଅହଂଭାବକୁ ନ ଅଣାଯାଉ, ୟା ତ ଆପଣ ରୋକ ଲଗାନ୍ତୁ ନହେଲେ ନାହିଁ। ସୁପ୍ରିମକୋର୍ଟ ଏଭଳି କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। କ'ଣ କହୁଛନ୍ତି ଯେଉଁମାନେ ଅଛନ୍ତି କୃଷକ ନେତା ଏବଂ ଚାଷୀମାନେ ଅଛନ୍ତି ଏବଂ ସରକାରୀ ଓକିଲ, କ'ଣ କହୁଛନ୍ତି ଏଭଳି କିଛି ଶୁଣାଣି ପରେ, ଆସନ୍ତୁ ଶୁଣିବା।
वार्ताएं चल रही हैं, डायलॉग चल रहे हैं, 8 बार वार्ताएं हो चुकी, सफल क्यों नहीं हो रही, क्यों नहीं आपकी वार्ताएं सिरे चढ़ रही, क्यों नहीं आप वार्ताओं में पूरा कर पा रहे हैं? इस तरह से उन्होंने केंद्र सरकार के लिए कहा और उन्होंने ये भी कहा कि हम इन कानूनों पर रोक लगाने की ऑर्डर पास करने जा रहे हैं, ऑर्डर पास करेंगे जिससे रोक लगाई जा सके।
13 तारीख को पूरे भारत में जो है वो कानून साड़े जाएंगे। उसके बाद 18 तारीख को जो स्त्री किसान परेड है वो पूरे भारत में जो है ट्रैक्टर मार्च स्त्रियों से कराया जाएगा, यहीं भी कराया जाएगा और स्टेटों में भी कराया जाएगा। उसके बाद 23 जनवरी को जो सुभाष चंद्र बोस का दिन है उसमें जो जय किसान हिंद मार्च जो है किया जाएगा वो किया जाएगा डिस्ट्रिक्ट हेडक्वार्टर से। उसके बाद दिल्ली को चाले पाए जाएंगे। 25 तारीख 26 तारीख को दिल्ली पहुंचेंगे वो ट्रैक्टर पूरे भारत से।
ତେବେ ଯେଉଁ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ କହିଛନ୍ତି କି କମିଟି ଗଠନ କରାଯାଉ ଏବଂ କମିଟି ଗଠନ କରି ଏଥିରେ ଯେଉଁମାନେ ଆଇନ ଏକ୍ସପର୍ଟ ଅଛନ୍ତି, ଲିଗାଲ ଏକ୍ସପର୍ଟ ଅଛନ୍ତି, ତାଙ୍କୁ ରଖାଯାଉ, କୃଷକ ନେତାଙ୍କୁ ରଖାଯାଉ, ସଂଗଠନକୁ ରଖାଯାଉ, କେନ୍ଦ୍ର ସରକାର ନିଜର ପକ୍ଷ ରଖନ୍ତୁ। କିନ୍ତୁ ବଡ଼ କଥା ହେଉଛି ୟାକୁ ନେଇକି କୋଉଠି ନା କୋଉଠି ସନ୍ତୁଷ୍ଟି ପ୍ରକାଶ କରିବେ କି କୃଷକ ସଂଗଠନ ଗୁଡ଼ିକ? କାରଣ କମିଟି ସପକ୍ଷରେ ତ ପୂର୍ବରୁ ନଥିଲେ କୃଷକ ନେତାମାନେ, କମିଟି ସପକ୍ଷରେ ତ ପୂର୍ବରୁ ବି ଏନେଇ ଆଲୋଚନା ହେଇଛି, କିନ୍ତୁ ସେଭଳି କୌଣସି ନିଷ୍କର୍ଷ ବାହାରି ପାରେ ନାହିଁ। ଏବଂ ଶାହିନବାଗ କ୍ଷେତ୍ରରେ ମଧ୍ୟ କମିଟି ଗଠନ କରାଯାଇଥିଲା, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ନାହିଁ। କିନ୍ତୁ କୋଉଠି ନା କୋଉଠି ଏକ ଆଶ୍ୱସ୍ତିକର ବିଷୟ ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଆଜିର ଶୁଣାଣିରୁ ଏଇଆ କି ଯାହା ସେମାନେ ଅଭିଯୋଗ କରୁଥିଲେ କି କେନ୍ଦ୍ର ସରକାର କନଫିଡେନ୍ସକୁ ନେଇ ନାହାନ୍ତି ଚାଷୀମାନଙ୍କୁ ଯେତେବେଳେ ଆଇନରେ ପ୍ରଣୟନ କଲେ, ଯେତେବେଳେ କେନ୍ଦ୍ର ଇଏ କହୁଛି କି ଚାଷୀମାନଙ୍କ ହିତରେ ହେଉଛି, କମ୍ ସେ କମ୍ ଚାଷୀଙ୍କ ସହିତ ଆଲୋଚନା ତ କରିବା ଦରକାର ନା। ଆପଣ ବିଲ୍ ଆଣୁଛନ୍ତି ଚାଷୀମାନଙ୍କ ପାଇଁ, ଚାଷୀଙ୍କର ଆୟ ଦ୍ୱିଗୁଣିତ ହେବ, ଚାଷୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେ କ୍ଷେତ୍ରରେ ଆପଣ ଆଇନ ଆଣୁଛନ୍ତି ତ କମ୍ ସେ କମ୍ ଚାଷୀମାନଙ୍କ ସହିତ, ଚାଷୀ ନେତା, ଚାଷୀ ସଂଗଠନ, କୃଷକ ସଂଗଠନଙ୍କ ସହିତ ତ ଆଲୋଚନା କରନ୍ତୁ। କିନ୍ତୁ କୌଣସି ଆଲୋଚନା ହୋଇନି, ଯେଉଁ ପକ୍ଷରେ ଆଜି ସୁପ୍ରିମକୋର୍ଟ ମଧ୍ୟ ନିଜର ରାୟ ଶୁଣାଇଥିଲେ ବା ନିଜର ଶୁଣାଣିରେ କହିଥିଲେ ଏବଂ କହିଥିଲେ କି ଆଇନ କଲ ଏ ବାବଦରେ, କିନ୍ତୁ ସୁପ୍ରିମକୋର୍ଟ ଜାଣିପାରିଲେ ନାହିଁ କି କେମିତି ବିଲ୍ ପାସ୍ ହେଲା, କେମିତି ଆଇନ ହେଲା ଏବଂ କାହା ସହିତ ଆଲୋଚନା କରିକି ଆପଣ ଏମିତି ଆଇନ କରିଥିଲେ, ଯାହାକୁ କୃଷକମାନେ ଲଗାତାର ବିରୋଧ କରୁଛନ୍ତି। ଏବଂ ଯଦି ଆପଣ କନଫିଡେନ୍ସକୁ ନେଉଛନ୍ତି, ଚାହୁଁଛନ୍ତି କି ଚାଷୀଙ୍କର କୌଣସି କ୍ଷତି ନାହିଁ, ଲାଭରେ ରହିବେ ଚାଷୀ, ତାହେଲେ କାହିଁକି ବାରମ୍ବାର ଏ ବୈଠକ ବିଫଳ ହେଉଛି? 8 8 ଥର ବୈଠକ ହେବା, 47 ଦିନରେ ଆନ୍ଦୋଳନ ପହଞ୍ଚିବା ଏବଂ ଏ ଆନ୍ଦୋଳନ କ୍ଷେତ୍ରରେ ଅନେକ ବୃଦ୍ଧ ଅଛନ୍ତି, ବୃଦ୍ଧା ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ଛୋଟ ପିଲା ଅଛନ୍ତି। କମ୍ ସେ କମ୍ ବର୍ତ୍ତମାନ ସମୟରେ ୟା ଉପରେ ରୋକ ଲଗାଯାଇ ଷ୍ଟେ ଲଗାଯାଇ ପାରିବ। ଏ ଯେଉଁ ଆଇନକୁ ନେଇକି ବର୍ତ୍ତମାନ ସମୟରେ ଏତେ ବିରୋଧ ହୋଇଛି, ତାକୁ ନେଇକି ଷ୍ଟେ ଲଗାନ୍ତୁ, ୟା ତ କେନ୍ଦ୍ର ସରକାର ଷ୍ଟେ ଲଗାନ୍ତୁ କିଛି ଦିନ ପାଇଁ, ନହେଲେ ନାହିଁ ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ ୟା ଉପରେ ଷ୍ଟେ ଲଗାଇବେ ଏବଂ ପରବର୍ତ୍ତୀ ସମୟରେ ଆଲୋଚନା ହେବ। ହୁଏତ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରିପାରେ, କିନ୍ତୁ ଯେଉଁଭଳି ଢଙ୍ଗରେ ଆଲୋଚନା ହେଇଛି ସେଥିରୁ କିଛି ନିଷ୍କର୍ଷ ବାହାରିବ ୟାକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ସିଜେଆଇ। ଏବଂ ଲଗାତାର ଆଜି 47 ଦିନରେ ପହଞ୍ଚି ସାରିଛି ଚାଷୀଙ୍କ ଆନ୍ଦୋଳନ ଏବଂ ୟା ପରେ ରଣନୀତି କ'ଣ ରହୁଛି ଚାଷୀଙ୍କର ତା ଉପରେ ମଧ୍ୟ ନଜର ରହୁଛି। କାରଣ ଯେତେବେଳେ ସୁପ୍ରିମକୋର୍ଟ ଏଭଳି ରାୟ ଦେଇଛନ୍ତି ରୋକ ଲଗାଯାଇପାରେ କିମ୍ବା ଆଜି ବା କାଲି ଭିତରେ ଏଭଳି କୌଣସି ବଡ଼ ନିଷ୍ପତ୍ତି ନିଆଯାଇପାରେ, ତା ଉପରେ କ'ଣ ରହୁଛି ଚାଷୀଙ୍କର ବା ଚାଷୀ ସଂଗଠନ ଗୁଡ଼ିକର, କୃଷକ ସଂଗଠନଙ୍କର ଆଭିମୁଖ୍ୟ, ତାକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ସିଧାସଳଖ ଦିଲ୍ଲୀ ଯିବା। ଦିଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ଯୋଡ଼ି ହୋଇଛନ୍ତି, ବିଭୂତିଙ୍କ ସହିତ ଆଲୋଚନା କରିବା। ବିଭୂତି, କୋଉଟା କୋଉଠି ସୁପ୍ରିମକୋର୍ଟ ଆଜି ଯେଭଳି ଶୁଣାଣି କଲେ, ଚାଷୀଙ୍କର ଜିତ୍ ହେଇଛି ତ କୁହାଯାଇ ନପାରେ, କିନ୍ତୁ ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି, କାରଣ ଲଗାତାର ଯେଉଁ ଅଭିଯୋଗ କରିଆସୁଥିଲେ ଚାଷୀ କି ତାଙ୍କ ସହିତ ଆଲୋଚନା କରାଯାଏ ନାହିଁ, ସେମାନଙ୍କୁ କନଫିଡେନ୍ସକୁ ନିଆଯାଏ ନାହିଁ, ୟା ବାବଦରେ ଟିପ୍ପଣୀ କରିବା ସୁପ୍ରିମକୋର୍ଟ ଇଏ ବର୍ତ୍ତମାନ ସମୟରେ ଆଶ୍ୱସ୍ତି ଚାଷୀମାନଙ୍କ ପାଇଁ।
ନିଶ୍ଚିତ ଭାବରେ ସୁଶ୍ରୀ, ଆମେ ପ୍ରଥମେ ଗୋଟିଏ ବଡ଼ ବ୍ରେକିଂ ଦେବା। ଟିକ୍ରି ବର୍ଡରରେ ଏଇ କିଛି ସମୟ ପୂର୍ବରୁ, ଅର୍ଥାତ୍ ମାତ୍ର କିଛି ଘଣ୍ଟା ପୂର୍ବରୁ ଜଣେ କୃଷକ ଜଗଦୀଶ ସିଂ ମୁକ୍ତେଶ୍ୱର ଗାଁର, ସେ ହାର୍ଟ ଆଟାକରେ ତାଙ୍କର ପୁଣି ମୃତ୍ୟୁ ହୋଇଛି ଏବଂ କୃଷକ ସଂଗଠନର କହିବା ଅନୁଯାୟୀ ପ୍ରାୟ 70 71ରୁ ଉର୍ଦ୍ଧ୍ୱ କୃଷକ ଏଇଭଳି ସ୍ୱାସ୍ଥ୍ୟଗତ କାରଣରୁ ଏବଂ ଆତ୍ମହତ୍ୟା କାରଣରୁ ମୃତ୍ୟୁବରଣ କଲେଣି। କିନ୍ତୁ ସୂଚନା ମିଳୁଛି ଯେ ଯାହା କୁହାଯାଉଛି ଯେ 50 ପାଖାପାଖି କୃଷକ ଏଇଭଳି କାରଣରୁ ମୃତ୍ୟୁବରଣ କଲେଣି। ତେବେ ଯାହା ସୁପ୍ରିମକୋର୍ଟର କଥା ଆସିଛି ସୁଶ୍ରୀ, ଯାହା ଆପଣ କହୁଥିଲେ, ମିଷ୍ଟର ଆଟର୍ଣ୍ଣି ଜେନେରାଲ ହମେ ଲେକ୍ଚର ମତ ଦୋ, ଇଏଠୁ ଆରମ୍ଭ ହୋଇଥିଲା ଆଜି ସିଜେଆଇଙ୍କର ତାଙ୍କର ବକ୍ତବ୍ୟ। ତା ଅର୍ଥ ସିଧାସଳଖ ସେ ଚାଷୀମାନଙ୍କ ପ୍ରତି ନିଜର ସମବେଦନା ଏବଂ ସମ୍ବେଦନଶୀଳତା ପ୍ରମାଣ କରିଥିଲେ। ଆଟର୍ଣ୍ଣି ଜେନେରାଲ ଯେତେବେଳେ ବେଣୁଗୋପାଳ ବାରମ୍ବାର ସୁପ୍ରିମକୋର୍ଟକୁ କହୁଥିଲେ ଯେ ଏହା ଏକ ଆଇନ ଏବଂ ଏଥିରେ ସୁପ୍ରିମକୋର୍ଟ ରୋକ ଲଗାଇ ପାରିବେ ନାହିଁ, ସଂସଦରେ ଏହାକୁ ଆଇନ ଭାବରେ ପାରିତ କରାଯାଇଛି, ସେତେବେଳେ ସିଜେଆଇ ଜଷ୍ଟିସ୍ ବୋବଡେ କହିଥିଲେ, ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ କହିଥିଲେ ଯେ ଆଟର୍ଣ୍ଣି ଜେନେରାଲ ହମେ ଲେକ୍ଚର ମତ ଦୋ। ତେଣୁ କାରଣ ସରକାର ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି କୃଷକମାନଙ୍କର ଆନ୍ଦୋଳନର ସମସ୍ୟାର ସମାଧାନ କରିବା ପାଇଁ ଏବଂ ଇତିହାସ ଏଥିପାଇଁ ସେମାନଙ୍କୁ କ୍ଷମା ଦେବନି, କାରଣ ଅଧିକାଂଶ କୃଷକ, ଅନେକ କୃଷକଙ୍କର ଆତ୍ମାହୁତି ଦେଲେଣି ଏବଂ ସେମାନେ ଶହୀଦ ହେଲେଣି, ସ୍ୱାସ୍ଥ୍ୟଗତ କାରଣରୁ ମୃତ୍ୟୁବରଣ କଲେଣି ଏବଂ ସରକାର ବିଫଳ ହୋଇଛନ୍ତି କୃଷକ ସମସ୍ୟାର ସମାଧାନ କରିବା ପାଇଁ। ଠିକ୍ ସେହିପରି ଯଦି ଆଉ ଗୋଟିଏ ପ୍ରସଙ୍ଗ ଦେଖିବା, ମୁଖ୍ୟ ବିଚାରପତି ସିଧାସଳଖ କହିଛନ୍ତି ସୁଶ୍ରୀ, ଯଦି ସରକାର କୃଷି କାନୁନ ଉପରେ ରୋକ ଲଗାଇବେ ନାହିଁ ତେବେ ଆମେ ଲଗାଇବୁ ବୋଲି କହିଛନ୍ତି। କାରଣ ସରକାର ଯେଭଳି କୃଷକମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉଛନ୍ତି ସେଥିରେ ଉଦ୍ବେଗ ଜଣାଇଛନ୍ତି, ନିରାଶ ବୋଲି ସୁପ୍ରିମକୋର୍ଟ ଦର୍ଶାଇଛନ୍ତି। ଯାହା ବୃଦ୍ଧ ବୃଦ୍ଧା ଏବଂ ମହିଳା ଆନ୍ଦୋଳନରେ ସାମିଲ ହୋଇ ଅନେକ ଆତ୍ମହତ୍ୟା କଲେଣି ଏବଂ ସ୍ୱାସ୍ଥ୍ୟଗତ କାରଣରୁ ମୃତ୍ୟୁବରଣ କଲେଣି, ଏହାକୁ ନେଇ ଉଦ୍ବେଗ ଜତାଇଛନ୍ତି ସୁପ୍ରିମକୋର୍ଟ ଏବଂ ସିଧାସଳଖ କହିଛନ୍ତି ହୁଏତ ସନ୍ଧ୍ୟା ସୁଦ୍ଧା ଏକ ନିରପେକ୍ଷ ଏବଂ ସ୍ୱାଧୀନ କମିଟି ପ୍ରସ୍ତୁତ କରିବାର ପ୍ରସ୍ତାବ ସୁପ୍ରିମକୋର୍ଟ ଦେଇଛନ୍ତି ଏବଂ ତାଙ୍କ ଉପରେ ଭରସା ରଖି କୃଷକମାନେ ଆନ୍ଦୋଳନରୁ ଫେରିଯିବାକୁ ମଧ୍ୟ କହିଛନ୍ତି। ହୁଏତ ଯେଉଁ ନିରପେକ୍ଷ ଏବଂ ସ୍ୱାଧୀନ କମିଟି ଗଠନ କରାଯିବ ସେଥିରେ ଭାରତର ପୂର୍ବତନ ପ୍ରଧାନ ବିଚାରପତି।
ନିହାତି ମୁଁ ଆସିବି, ଆଲୋଚନା କରିବି ସିଜେଆଇ ଆଜି କ'ଣ କ'ଣ ପୁରା ବଡ଼ ବଡ଼ ପଏଣ୍ଟ କହିଥିଲେ। ମୁଁ ବିଭୂତି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କାରଣ ସେ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱ ରଖୁଛି, ଯେତେବେଳେ କେନ୍ଦ୍ର ସରକାରଙ୍କୁ ଅନେକ ଗୁଡ଼ିଏ ବାବଦରେ ଟିପ୍ପଣୀ କରିଛନ୍ତି, ଭର୍ତ୍ସନା କରିଛନ୍ତି ଏବଂ ସବୁଠୁ ବଡ଼ କଥା କି ଯେଉଁଭଳି ଭାବରେ ପୁରା ବୈଠକକୁ କଣ୍ଡକ୍ଟ କରାଯାଇଛି, ଆନ୍ଦୋଳନକୁ କଣ୍ଡକ୍ଟ କରାଯାଇଛି, କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ଜାହିର କରିଛନ୍ତି। ମୁଁ ଆଲୋଚନା କରିବି ବିଭୂତି, ଆମ ସହିତ ଆଲୋଚନା କରିବା ପାଇଁ କୃଷକ ନେତା ସଚିବ ମହାପାତ୍ର ଅଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ କମ୍ ସେ କମ୍ ଆପଣ ଆଶ୍ୱସ୍ତ କି ଆପଣ ଯେଉଁ ଅଭିଯୋଗ ରଖୁଥିଲେ, ଯାହା ଚାହୁଁଥିଲେ ତା ଉପରେ ସୁପ୍ରିମକୋର୍ଟ ଟିପ୍ପଣୀ କରିଛନ୍ତି? ଜିତ୍ ନ ହେଇଥାଇପାରେ, କିନ୍ତୁ ଆପଣଙ୍କ ଅଭିଯୋଗକୁ ନେଇ ଟିପ୍ପଣୀ କରିଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଇଏ ବୈଠକ କରିବା ବା ଆନ୍ଦୋଳନକୁ ପ୍ରତ୍ୟାହାର କରିବା ଯେଉଁ ଇନିସିଏଟିଭ କେନ୍ଦ୍ର ସରକାରଙ୍କ ପାଇଁ ନେବା ଦରକାର, ସେ ଇନିସିଏଟିଭ ନିଆଯାଇ ନାହିଁ। ଆଶ୍ୱସ୍ତ ଆପଣମାନେ?
ଦେଖନ୍ତୁ, ଆମେ ତ ଆଶ୍ୱସ୍ତ ସେତେବେଳେ ହେବୁ ଯେତେବେଳେ ତିନୋଟି ଯାକ ବିଲ୍ ରଦ୍ଦ ହେବ। କାହିଁକିନା ଯେଉଁଭଳି ଭାବରେ ଥଣ୍ଡା କାକରରେ ଆମର 72ରୁ ଉର୍ଦ୍ଧ୍ୱ ସାଥୀ ଶହୀଦ ହେଇଛନ୍ତି, ତାଙ୍କର କୁର୍ବାନୀ କେବେ ବି ବ୍ୟର୍ଥ ଯିବନି। ଯେଉଁ ସରକାର କହୁଥିଲା ବହୁତ ହେଇଗଲା ଏ କଂଗ୍ରେସ ସମୟରେ ଜୟ ଯବାନ ମର କିଷାନ, ଆମେ ଆସିଲେ ଜୟ ଯବାନ ଜୟ କିଷାନ କରିବୁ। ଆଜି ଆପଣମାନେ ଦେଖନ୍ତୁ କିଭଳି ଭାବରେ ଆଜି ବିଭୂତି ଭାଇକୁ ଧନ୍ୟବାଦ ଦେବି ଟିକିରି ବର୍ଡ଼ରୁ ଯେଉଁଭଳି ଭାବରେ ସେ କହିଲେ ଯେ ଏବେ ଜଷ୍ଟ 2 ଘଣ୍ଟା ପୂର୍ବରୁ କିଭଳି ଭାବରେ ଆଉ ଏକ ଚାଷୀ ଶହୀଦ ହୋଇଗଲେ। ତେଣୁ ଏ ଲଢ଼େଇ କେବଳ ଚାଷୀମାନଙ୍କ ନୁହେଁ, ଭାରତବର୍ଷର ଲଢ଼େଇ, ଯେଉଁଭଳି ଭାବରେ ଗଣତନ୍ତ୍ରକୁ ବଞ୍ଚାଇବାର ଲଢ଼େଇ, ଯେଉଁଭଳି ଭାବରେ ସରକାର ଅସାମ୍ବିଧାନିକ ମାଧ୍ୟମରେ ନିଜର ବଳ ଯୋଗୁଁ, ନିଜର ଯେଉଁ ଅଧିକା ସିଟ୍ ପାଇଛି ତାରି କ୍ଷମତା ଯୋଗୁଁ, ଅହଙ୍କାର କ୍ଷମତାରେ କେଉଁଭଳି ଭାବରେ ତିନୋଟି କୃଷି ବିଲ୍ ଆଣିଛି ଏବଂ ତିନୋଟି ଯାକ ବିଲ୍ ଆଣିଛି ଯେଉଁଟାକି ପୁଞ୍ଜିପତିକୁ ସୁହାଇଲା ଭଳିଆ। ତାରି ବିରୋଧରେ, ସରକାରଙ୍କ ବିରୋଧରେ ବର୍ତ୍ତମାନ ଚାଷୀ ତାତିଛନ୍ତି, ମାତିଛନ୍ତି ଏବଂ ଦିଲ୍ଲୀର ବିଭିନ୍ନ ବର୍ଡ଼ରରେ ସେମାନେ ପାଖାପାଖି 47 ଦିନ ହେଲାଣି ବସି ରହିଛନ୍ତି ଏବଂ ଏ ଲଢ଼େଇ ଯେପର୍ଯ୍ୟନ୍ତ ଚାଲି ରହିବ ଯେପର୍ଯ୍ୟନ୍ତ ସରକାର ଏ ତିନୋଟି ବିଲ୍କି ରଦ୍ଦ ନ କରିବେ। ତେଣୁ ସୁପ୍ରିମକୋର୍ଟ ତା ରାୟ ଦେଇଛି, ନିଶ୍ଚିନ୍ତ ପକ୍ଷେ ଆମେ ତାକୁ ସ୍ୱାଗତ କରୁଛୁ। ଯାହା ବି ରାୟ ଦେବ ତାକୁ ମଧ୍ୟ ଆମେ ସ୍ୱାଗତ କରିବୁ। କିନ୍ତୁ କଥା ହେଉଛି ଆମର ଦାବି ଯେଉଁ କଥା ରହିଛି, ତିନୋଟି ଯାକ ବିଲ୍ ରଦ୍ଦ ହେଲେ ତାପରେ ଯାଇକି ଆମେ ଆଲୋଚନାକୁ ଯିବୁ କି କୌଣସି ସେ ଜାଗାରୁ ଆମେ ପ୍ରତ୍ୟାବର୍ତ୍ତନ କରିବୁ।
ନିହାତି, କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି କି କେନ୍ଦ୍ର ସରକାର ୟା ତ ନିଷ୍ପତ୍ତି ନିଅନ୍ତି କି ଇଏ ଆଇନ ଉପରେ ସେମାନେ ରୋକ ଲଗେଇବେ, ଷ୍ଟେ ଲଗେଇବେ ନା ସୁପ୍ରିମକୋର୍ଟ ଖଣ୍ଡପୀଠ ସେ ଷ୍ଟେ ଲଗେଇବେ। କିନ୍ତୁ ଆଟର୍ଣ୍ଣି ଜେନେରାଲ କହିଛନ୍ତି କି ଯଦି ରୋକ ଲଗା ହୁଏ, ଇଏ ଚାଷୀମାନେ ସେମାନଙ୍କର ଜିତ୍ ବୋଲି ନ ଭାବନ୍ତୁ।
ନାଇଁ, ଦେଖନ୍ତୁ, ଏଠି ଜିତ୍ର କଥା ଉଠୁନି, ହାର କଥା ଉଠୁନି, ଏଠି ପେଟ ପାଟଣାର କଥା କୁହାହେଉଛି, ଚାଷୀର ଭବିଷ୍ୟତ କଥା କୁହାହେଉଛି, ଚାଷୀ କିଭଳି ଭାବରେ ତା ଜମିନ ଜଡ଼ିତ ରହିବାର କଥା କୁହାହେଉଛି। ତେଣୁ ଜିତ୍ ହାର କଥା ନାହିଁ।
ଆଜ୍ଞା,
ଯେଉଁଭଳି ଭାବରେ ସରକାର ଚାଷୀଙ୍କ ଉପରେ ଜୁଲୁମ କରିଛନ୍ତି, ଏ ଜୁଲୁମକୁ କିଭଳି ଭାବରେ ସ୍ୱାଧୀନତା ଦେଶରେ ବର୍ତ୍ତମାନ 72 ବର୍ଷ ଭିତରେ ସବୁଠୁ ଆମେ ଯଦି ଦେଖିବା କିଏ ଅଧିକା କଷ୍ଟ ପାଇଛି, ଚାଷୀ। ଆଜି ତାର ସର୍ବସ୍ୱ ହରାଇ ଦେଇଛି, ଆଉ ଯେତିକି ଅଛି ସେତିକି ମଧ୍ୟ ଏ ସରକାର ହରାଇ ନେବା ପାଇଁ ଚେଷ୍ଟା କରୁଛି ପୁଞ୍ଜିପତିକୁ। ଯେଉଁଭଳି ଭାବେ ମୁକ୍ତ ବଜାର, ଯେଉଁଭଳି ଆପଣ ଦେଖନ୍ତୁ ଆମେରିକା ହେଉ, ଚୀନ ହେଉ, ବିଭିନ୍ନ ୟୁରୋପ କଣ୍ଟ୍ରିରେ ମୁକ୍ତ ବଜାର 20 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା, ଯାହାର ଫଳସ୍ୱରୂପ ବର୍ତ୍ତମାନ ସେଠି କେତେ ଚାଷୀଙ୍କୁ ସବସିଡ଼ି ଦିଆଯାଉଛି, ସେଠି କେତେ ଚାଷୀ ବର୍ତ୍ତମାନ ଚାଷ ଛାଡ଼ି ସାରିଛନ୍ତି। ତେଣୁ ତାକୁ ଯଦି ଆମେ ଅନୁରୂପ ଭାବରେ ଦେଖିବା, ଭାରତବର୍ଷରେ ଯେଉଁ ଆଗାମୀ ଦିନରେ ଚାଷୀକୁ କିଭଳି ଭାବରେ ମଜଦୁର ସଜାଯିବ, ଚାଷୀକୁ କିଭଳି ଭାବରେ ଯେଉଁ 52% ଚାଷୀ ବର୍ତ୍ତମାନ ସେ ତାଙ୍କୁ କିଭଳି ଭାବରେ 10% ନିଆଯିବ, ଏ ସରକାରଙ୍କର ଏଇ ଯେଉଁ ତିନୋଟି ବିଲ୍ ଅଛି ତାକୁ ସହଯୋଗ କରିବ।
ନିହାତି ମୁଁ ଆସିବି, ଆଲୋଚନା କରିବି, କିନ୍ତୁ ବିଭୂତିଙ୍କ ନିକଟକୁ ଯିବାକୁ ଚାହିଁବି ବର୍ତ୍ତମାନ ସମୟରେ। ବିଭୂତି, ଆପଣ ଧାରଣା ସ୍ଥଳରେ ଅଛନ୍ତି ଏବଂ ଯୋଉଠି ପ୍ରୋଟେଷ୍ଟ ଚାଲିଛି ସେ ସ୍ଥଳରେ ଅଛନ୍ତି। ପ୍ରତିକ୍ରିୟା କ'ଣ ମିଳୁଛି ଯେତେବେଳେ ସୁପ୍ରିମକୋର୍ଟ ଏଭଳି ଟିପ୍ପଣୀ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ କୋଉଠି ନା କୋଉଠି ସ୍ପଷ୍ଟ ରୂପେ କେନ୍ଦ୍ର ସରକାର ବ୍ୟାକଫୁଟରେ ଅଛନ୍ତି ଟିପ୍ପଣୀ ପରେ ଇଏ ଜଣାପଡୁଛି, କିନ୍ତୁ ୟା ପରେ ଯେଉଁମାନେ କୃଷକ ନେତା ଅଛନ୍ତି, କୃଷକ ସଂଗଠନ ଅଛନ୍ତି, ସେମାନଙ୍କର ରଣନୀତି କ'ଣ, ସେମାନଙ୍କର ପ୍ରତିକ୍ରିୟା କ'ଣ? ଯାହା କହିଛନ୍ତି କି ଏକ୍ସପର୍ଟ କମିଟି ଗଠନ କରାଯିବ, କିନ୍ତୁ ଏକ୍ସପର୍ଟ କମିଟି ଗଠନ ପାଇଁ ତ ପୂର୍ବରୁ ବି ରାଜି ନଥିଲେ।
ସୁପ୍ରିମକୋର୍ଟ ଯାହା କହିଛନ୍ତି ଯେ ସନ୍ଧ୍ୟା ସୁଦ୍ଧା କିଛି ରାୟ ଆସିବ ଏବଂ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଆଉ ଇମ୍ପାର୍ସିଆଲ କମିଟି କଥା କହିଛନ୍ତି, ଅର୍ଥାତ୍ ନିରପେକ୍ଷ ଏବଂ ସ୍ୱାଧୀନ କମିଟି ଗଠନ କରିବା କଥା କହିଛନ୍ତି, ଯାହାର ଅଧ୍ୟକ୍ଷ ପୂର୍ବତନ ଭାରତର ପୂର୍ବତନ ପ୍ରଧାନ ବିଚାରପତିଙ୍କର କଥା ଯାହା ମୁଁ କହୁଥିଲି RML ଲୋଧାଙ୍କୁ ରଖିବେ ବୋଲି। ତେଣୁ ସେଭଳି ପ୍ରସଙ୍ଗକୁ ବର୍ତ୍ତମାନ ଯେଉଁ କୃଷକ ନେତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ରାକେଶ ଟିକାୟତ ପ୍ରଭୃତିଙ୍କ କଥା କୁହନ୍ତୁ, ସେମାନେ କହିଛନ୍ତି ସେମାନେ ସଂଗଠନ ସୁପ୍ରିମକୋର୍ଟ ଯାଇନାହିଁ। ତେଣୁ କୃଷକ ଆନ୍ଦୋଳନ ସେମାନେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ସମ୍ମାନ ଜଣାଉଛନ୍ତି, ସୁପ୍ରିମକୋର୍ଟକୁ ସମ୍ମାନ ଜଣାଉଛନ୍ତି, କିନ୍ତୁ ସେମାନେ ସୁପ୍ରିମକୋର୍ଟକୁ ଯାଇନାହାନ୍ତି। ସେମାନଙ୍କର ଗୋଟିଏ ଦାବି ସରକାରଙ୍କ ନିକଟରେ ଯେ ଆଇନର ପ୍ରତ୍ୟାହାର ହେବ। ଆଇନର ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଘରକୁ ଫେରିବେନି। ତେଣୁ ଏଠି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କେତେ ମହତ୍ତ୍ୱ ରଖିବ ସନ୍ଧ୍ୟାବେଳେ ଯଦି କିଛି ନିର୍ଦ୍ଦେଶ ଆସେ, ସେଇଟା କୃଷକମାନଙ୍କ ସଂଗଠନ ଉପରେ କେତେ ମହତ୍ତ୍ୱ ରଖିବ?
ନିହାତି, କିନ୍ତୁ ବିଭୂତି, ଯଦି ଆଜି ସନ୍ଧ୍ୟା ସୁଦ୍ଧା ଯଦି ସୁପ୍ରିମକୋର୍ଟ ଏ ଆଇନ ଉପରେ ଷ୍ଟେ ଲଗେଇ ଦଉଛନ୍ତି, ତାପରେ?
ନାଇଁ, ସୁପ୍ରିମକୋର୍ଟ ଯଦି ଷ୍ଟେ ଲଗେଇବେ, ରୋକ ଲଗେଇବେ, ତେବେ ବର୍ତ୍ତମାନ ସୁଦ୍ଧା କୌଣସି କୃଷକ ନେତାମାନେ ଏବଂ କୃଷକ ଆନ୍ଦୋଳନ ସ୍ଥଳୀରେ ଉପସ୍ଥିତ କୃଷକମାନେ ତା ଉପରେ କୌଣସି ମତ ଦେଇନାହାନ୍ତି। କିନ୍ତୁ ଯାହା ଜଣାପଡ଼ୁଛି ସୁଶ୍ରୀ, ଯାହା ଆପଣ କହୁଥିଲେ, କୃଷକମାନେ ଏତେ ଶୀଘ୍ର ତାହାକୁ ଗ୍ରହଣ କରିବେନି ରୋକ ଲଗାଇବାକୁ, କାରଣ 6 ମାସ ରୋକ ଲାଗିବ। ହଁ, ହୁଏତ ରୋକ ଲାଗିବ ଯଦି ବୈଠକ ଯେତେବେଳେ ଆରମ୍ଭ ହେବ ଅଗଷ୍ଟ ସରି ଜାନୁଆରୀ 15, ଆସନ୍ତା ଜାନୁଆରୀ 15ରେ ଯେଉଁ ବୈଠକ ହେବ, ସେଇ ଜାନୁଆରୀ 15ରେ ବୈଠକ ବେଳେ ହୁଏତ କିଛି ପ୍ରତୀକାତ୍ମକ ପଦକ୍ଷେପ ଆସିପାରେ, କୃଷକମାନେ କିଛି ସମାଧାନର ରାସ୍ତା ଦେଖାଇବା ପାଇଁ କହିବେ।
ଜାନୁଆରୀ 15। ନିହାତି, କିନ୍ତୁ ବିଭୂତି, ବର୍ତ୍ତମାନ ସମୟରେ କୃଷକଙ୍କ ମୁଡକୁ କେମିତି ଜଜ୍ କରୁଛନ୍ତି ଆପଣ, ଯେତେବେଳେ ସୁପ୍ରିମକୋର୍ଟ ତାଙ୍କ ସପକ୍ଷରେ କୋଉଟା କୋଉଠି ରାୟ ଦଉଛନ୍ତି, କୃଷକଙ୍କୁ ନେଗ୍ଲେକ୍ଟ କରାଯାଇଛି, ତାଙ୍କୁ କନଫିଡେନ୍ସକୁ ନିଆଯାଇନି, ସେମାନଙ୍କ ସହିତ ଆଲୋଚନା ନ କରାଯାଇ ଏଭଳି ଏକ ବିଲ୍କୁ ଅଣାଯାଇଛି, ଆଇନକୁ ଅଣାଯାଇଛି, ସେ କ୍ଷେତ୍ରରେ ଏବଂ ଯଦି ରୋକ ଲଗାଯାଉଛି ତାପରେ ଆନ୍ଦୋଳନରୁ ହଟିବେ ତ?
କିନ୍ତୁ ଏହା ଆଜି କେନ୍ଦ୍ର ସରକାରଙ୍କୁ ଗୋଟେ ବଡ଼ ଝଟକା ଦେଇଛି, ମୋଦି ସରକାରଙ୍କୁ। ଦେଖନ୍ତୁ ଆଜି
କାରଣ ବଡ଼ କନସର୍ନ ବି ୟା ଭିତରେ ଦେଖେଇଛନ୍ତି କି ଆନ୍ଦୋଳନ ଯେଉଁଭଳି ଢଙ୍ଗରେ କରାଯାଉଛି, ଯଦି ବ୍ଲଡ ୱାର ହୁଏ, ଯଦି ହିଂସା ହୁଏ, ସେଥିପାଇଁ ଦାୟୀ କିଏ ରହିବ?
ଦେଖନ୍ତୁ,
ଅନେକ ବରିଷ୍ଠ, ଅନେକ ବୃଦ୍ଧ ବୃଦ୍ଧା, ଛୋଟ ପିଲା, ଶୀତ କାକର, କୋଭିଡ ୟା ଭିତରେ ଆସି ଧାରଣା ସ୍ଥଳରେ ବସିଛନ୍ତି, ୟାକୁ ନେଇକି ବି ଚିନ୍ତା ପ୍ରକଟ କରିଛନ୍ତି।
ନିଶ୍ଚିତ ଭାବରେ ସୁଶ୍ରୀ, ଯାହା ସୁପ୍ରିମକୋର୍ଟ ସିଜେଆଇ କହିଛନ୍ତି, ସିଜେଆଇ ସିଧାସଳଖ କହିଛନ୍ତି ଯେ କାରଣ ଯେଉଁଭଳି ଆନ୍ଦୋଳନ ଚାଲିଛି ଏବଂ ଅତି ଅସମ୍ବେଦନଶୀଳ ହୋଇ, ସମ୍ବେଦନଶୀଳ ନ ଦେଖାଇ କେନ୍ଦ୍ର ସରକାର ଏହାକୁ ବିଚାର କରୁଛନ୍ତି, ଏହା ଠିକ୍ ନୁହେଁ। ଠିକ୍ ସେହିପରି ଯଦି ଆମେ ଦେଖିବା ତେବେ ଦୁଷ୍ମନ୍ତ ଦେବ ଯିଏ କୃଷକମାନଙ୍କ ପକ୍ଷରୁ ଓକିଲ ଥିଲେ, ଯେଉଁ କୃଷକମାନେ ଯେଉଁ ପିଟିସନ ଦାୟର କରିଛନ୍ତି, ଯେଉଁ କୃଷକ ନେତାମାନେ, ସେମାନଙ୍କ ପକ୍ଷରୁ ଦୁଷ୍ମନ୍ତ ଦେବ କହିଛନ୍ତି ଯେ ସଂସଦର ଉଭୟ ସଦନକୁ ଡକାଯାଇ ଏଭଳି ଆଇନର ତର୍ଜମା କରାଯାଇ ଏହାକୁ ବିଚାର କରାଯାଇ ଆଇନରେ ପାରିତ କରିବାର ଥିଲା। ଏତେ ବଡ଼ ଆଇନ ଗୋଟେ ଅଧ୍ୟାଦେଶ ମାଧ୍ୟମରେ, ଅଧିନିୟମ ମାଧ୍ୟମରେ ସଂସଦରେ ଆଇନ କରିଦିଆଗଲା, ଏହା ଆଦୌ ଗ୍ରହଣଯୋଗ୍ୟ ନୁହେଁ ଏବଂ ଏହା ସମ୍ବିଧାନ ପ୍ରତି ମଧ୍ୟ ସମ୍ମାନ ନୁହେଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ସୁଶ୍ରୀ, ଯାହା ଆପଣ ପଚାରୁଛନ୍ତି, କୃଷକମାନେ ଏ ଯେଉଁ ରୋକ ଲଗାଇଲେ ଆନ୍ଦୋଳନ ପ୍ରତ୍ୟାହାର ହେବ, ସେଭଳି କିଛି ଦେଖାଯାଉନାହିଁ, ଦୃଷ୍ଟି ନଜର ଆସୁନାହିଁ। ହୁଏତ ରୋକ ଲଗାଇଲେ ଆନ୍ଦୋଳନ ପ୍ରତ୍ୟାହାର ହେବା ଏତେ ଶୀଘ୍ର ସମ୍ଭବ ନୁହେଁ ଏବଂ ସେଇ କୃଷି ଆଇନ ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିଛନ୍ତି କେନ୍ଦ୍ର ସରକାର, ସେଥିପାଇଁ ନିଶ୍ଚିତ ଭାବରେ ଆନ୍ଦୋଳନ ଚାଲିବ।
ଓକେ, ରୋକ ଲଗେଇଲେ ବି ଆନ୍ଦୋଳନ ପ୍ରତ୍ୟାହାର ହେବ, ଇଏ ସଂକେତ କୋଉଟା କୋଉଠି ମିଳୁନି, କାରଣ ଏକା ଜିଦ୍ରେ ଅଟଳ ଚାଷୀ ତିନୋଟି ତକ ଯୋଉ ବିବାଦୀୟ ଆଇନ ରହିଛି ତାକୁ ପ୍ରତ୍ୟାହାର କରନ୍ତୁ, ପରବର୍ତ୍ତୀ ସମୟରେ କିଛି ଚିନ୍ତା କରାଯିବ। ସଚି ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଯୋଉ କମିଟି ନେଇ ସୁପାରିଶ କରିଛନ୍ତି କେନ୍ଦ୍ର ସରକାର, କ୍ଷମା କରିବେ, ସୁପ୍ରିମକୋର୍ଟ କହିଛନ୍ତି କି କମିଟି ତୁରନ୍ତ ଗଠନ କର ଏବଂ କମିଟିରେ ଯାହା ବି ସୁବିଧା ଅସୁବିଧା, ଯାହା ବି ଆପଣଙ୍କର କନସର୍ନ ଅଛି ତାକୁ ନେଇକି ଆଲୋଚନା କରାଯିବ। କମିଟି ସପକ୍ଷରେ କେତେ ଦୂର ଜଣେ କୃଷକ ନେତା ଭିତରେ ଆପଣ ଭାବୁଛନ୍ତି? କାରଣ କମିଟି ହେଲେ ଜଣେ ଲିଗାଲ ଏକ୍ସପର୍ଟ ରହିବ, ଆପଣଙ୍କ ତରଫରୁ ପକ୍ଷ ରହିବେ, କେନ୍ଦ୍ର ସରକାରଙ୍କ ତରଫରୁ ପକ୍ଷ ରହିବେ, ସେ ବାବଦରେ ସବିଶେଷ ଆଲୋଚନା କରାଯାଇପାରିବ, ଆନାଲିସିସ୍ କରାଯାଇପାରିବ। ଆପଣ କମିଟି ସପକ୍ଷରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖକୁ ମେସେଜ ଆସିଛି ଯେ ଆମେ ସୁପ୍ରିମକୋର୍ଟର ଡିସିସନ୍ ଉପରେ କୌଣସି ଚାଷୀ ନେତା ତା ଉପରେ ଟିପ୍ପଣୀ ଦେବା ପାଇଁ ମନା କରାଯାଇଛି।
ଓକେ,
ଆଉ ଦ୍ୱିତୀୟ କଥା ହେଉଛି, ଆମେ କହି ରଖିବାକୁ ଚାହୁଁଛୁ ଯେ ଯେତେବେଳେ ସରକାର କାହାର ଚାପରେ ବିଲ୍ଟାକୁ ରଦ୍ଦ କରିବାକୁ ଚାହୁଁନି, ଯେତେବେଳେ ସଂଶୋଧନ ପାଇଁକି ରାଜି ହେଉଛି। ଆଚ୍ଛା, ସଂଶୋଧନ କେତେବେଳେ କରାଯାଏ? ଯେତେବେଳେ ତା ଦେହରେ କିଛି ଭୁଲ ବା ତ୍ରୁଟି ଦେଖାଯାଏ। ଯେତେବେଳେ ସରକାର ଏଇଥିରେ ଏତେ ଭୁଲ ଥିଲା, କିଭଳି ଭାବରେ ନିୟମକୁ ଆଣିଲା ବା ଏଇ ବିଲ୍ଟାକୁ ଆଣିଲା, କେତେ କେମିତି ଭାବରେ ଏ ଆଇନକୁ ଆଣିଲା? ତେଣୁ ପ୍ରଶ୍ନ ଉଠୁଛି, ଏ ସରକାର କାହାର ଚାପରେ ପଡ଼ିକି ଏ ବିଲ୍ଟାକୁ ରଦ୍ଦ କରିବାକୁ ଚାହୁଁନି? କାହିଁ ସେ ଆଇନ ପାଇଁକି ଆମ୍ବାନୀ ଆଦାନୀଙ୍କର ଚାପ ନୁହେଁ ତ? ତେଣୁ ପ୍ରଶ୍ନ ନିଶ୍ଚିତ ପକ୍ଷେ ସରକାରଙ୍କ ଉପରେ ରହୁଛି। ସରକାର ସଦାବେଳେ ବ୍ୟାକଫୁଟ୍ରେ ଥିଲେ ଏବଂ ଅଛନ୍ତି ଏବଂ ଆଗାମୀ ଦିନରେ ରହିବେ, ଯଦି ତିନିଟି କଳା କାନୁନକୁ ବାପସ ନ ନିଅନ୍ତି।
ନାଇଁ, ମୋ ପ୍ରଶ୍ନ, ଯଦି ଏପର୍ଯ୍ୟନ୍ତ ତ କୌଣସି ସଠିକ ଆସିନି ସୂଚନା, ଯଦି ଆଜି ସନ୍ଧ୍ୟା ସୁଦ୍ଧା ସିଜେଆଇ ୟା ଉପରେ ଷ୍ଟେ ଲଗାଉଛନ୍ତି ବା ରୋକ ଲଗାଉଛନ୍ତି, ଜାନୁଆରୀ 15 ହେବାକୁ ଥିବା ବୈଠକ କେତେ ଦୂର ସକାରାତ୍ମକ ହେବ ଆପଣ ଭାବୁଛନ୍ତି?
ଦେଖନ୍ତୁ,
କାରଣ ୟା ପୂର୍ବରୁ 8ଟି ତକ ବୈଠକ ଫେଲ୍ ମାରିଛି।
ଆମର ଏ ସରକାରଙ୍କ ଉପରେ କୌଣସି ପ୍ରକାର ଆଶା ବିଶ୍ୱାସ ନାହିଁ ଯେ ସରକାର ଚାଷୀମାନଙ୍କ ପାଇଁ କରିବ। ଫିର୍ ବି ଆମେ ଯେହେତୁ ସରକାରଙ୍କ ସହିତ ଡାଇଲଗରେ ପ୍ରଥମରୁ ଅଛୁ ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ ଡିସ୍କସନରେ ତାର ହଲ୍ ନିକଲିବ, ତାର ନିଶ୍ଚିତ ପକ୍ଷେ ତାର କୌଣସି ଉପାୟ ବାହାରିବ। କିନ୍ତୁ ଏ ସରକାର ଯେଉଁ ଢାଞ୍ଚାରେ ଏ ଡିସ୍କସନ୍ ନେଇ ନେଇ ଯାଉଛି, କେତେବେଳେ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ସରକାର ଏ ଆନ୍ଦୋଳନକୁ ନିନ୍ଦା କରୁଥିଲେ, କେତେବେଳେ କହୁଥିଲେ ଯେ ଏମାନେ ଚାଷୀ ନୁହନ୍ତି, କେତେବେଳେ କହୁଥିଲେ ଏମାନେ ବିରୋଧୀ, କେତେବେଳେ କହୁଥିଲେ ଏମାନେ ନକ୍ସଲବାଦୀ, କେତେବେଳେ ଖଲିସ୍ତାନୀ, ପାକିସ୍ତାନୀ ଏବଂ ଚୀନର ଫଣ୍ଡରେ ଏମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଆଜି ଯେତେବେଳେ ଦେଖୁଛନ୍ତି ସୁପ୍ରିମକୋର୍ଟ ମଧ୍ୟ ଯେଉଁଭଳି ଭାବରେ ତାଗିଦ କରିଛି ସରକାରଙ୍କୁ ନିଶ୍ଚିତ ପକ୍ଷେ, ଏବଂ ସବୁଠୁ ବଡ଼ କଥା ହେଲା ସୁପ୍ରିମକୋର୍ଟ ମଧ୍ୟ ତାଗିଦ କରିଛି ଯେ ବିଭିନ୍ନ ରାଜ୍ୟ ସହିତ ମଧ୍ୟ ଏମାନେ ଆଲୋଚନା କରିନାହାନ୍ତି, ଯେଉଁଟା କୃଷି ହେଉଛି ଗୋଟେ ରାଜ୍ୟର ମୁଦ୍ଦା ଏବଂ ରାଜ୍ୟ ସହିତ ବିନା ଆଲୋଚନାରେ ଏ ସରକାର ଏ ବିଲ୍ଟିକୁ ଆଣିଛି। ତେଣୁ ଏଇଟା ସବୁଠୁ ବଡ଼ ନିନ୍ଦନୀୟ ଏବଂ ଅସାମ୍ବିଧାନିକ। ତେଣୁ ୟାରି ଆମେ ନିଶ୍ଚିତ ପକ୍ଷେ ଆଶା କରିବୁ ସମସ୍ତ ରାଜ୍ୟ ସରକାର ଯେଉଁମାନେ ଅଛନ୍ତି ନିଶ୍ଚିତ ପକ୍ଷେ ୟା ବିରୋଧରେ ବାହାରିବେ ଏବଂ ନିଶ୍ଚିତ ପକ୍ଷେ ନିଜ କୃଷକ ପାଇଁ ସେମାନେ ମଧ୍ୟ ଲଢ଼େଇ ଲଢ଼ିବେ ଏବଂ ଆଶା ଏବଂ ବିଶ୍ୱାସ ଏ ଯେଉଁ ତିନି କୃଷି ବିଲ୍ ନିଶ୍ଚିତ ରଦ୍ଦ ହେବ, କୃଷକମାନଙ୍କର ବିଜୟ ହେବ।
ଓକେ,
ଯେ ପର୍ଯ୍ୟନ୍ତ ରଦ୍ଦ ନ ହେଇଛି ସେ ପର୍ଯ୍ୟନ୍ତ ଆମେ।
ନିହାତି ଆଶା ରଖିଛନ୍ତି କି ଇଏ ଆଇନକୁ ରଦ୍ଦ କରାଯିବ, କୃଷି ଆଇନକୁ, ଏବଂ ଯେଉଁ ଜିଦ୍ରେ ଅଟଳ ରହିଛନ୍ତି ଚାଷୀ, ସେ ଜିଦ୍ କମ୍ ସେ କମ୍ କେନ୍ଦ୍ର ସରକାର ରଖିବେ ଯେତେବେଳେ ନବମ ପର୍ଯ୍ୟାୟର ବୈଠକ ହେବ। କିନ୍ତୁ ବିଭୂତି, ବର୍ତ୍ତମାନ ଚାଷୀଙ୍କର ନେକ୍ସଟ ରଣନୀତି କ'ଣ ଦେଖୁଛନ୍ତି? କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁଛି କି ଯେତେବେଳେ ସୁପ୍ରିମକୋର୍ଟ ତାଙ୍କ ସପକ୍ଷରେ କମ୍ ସେ କମ୍ ଶୁଣାଣି କରୁଛନ୍ତି, କେନ୍ଦ୍ର ସରକାରଙ୍କୁ ବ୍ୟାକଫୁଟରେ ରଖୁଛନ୍ତି, ଅନେକ ବାବଦରେ ଟିପ୍ପଣୀ କରୁଛନ୍ତି, କୃଷକଙ୍କର ପ୍ରତିକ୍ରିୟା କ'ଣ ମିଳିପାରୁଛି? ଯଦି ରୋକ ଲଗାଯାଉଛି ତାପରେ ପରବର୍ତ୍ତୀ ରଣନୀତି କ'ଣ ହେବ ଏବଂ ଜାନୁଆରୀ 15 ହେବାକୁ ଥିବା ବୈଠକରେ କୌଣସି ସକାରାତ୍ମକ ଆଲୋଚନା ହେବ କି? ଏ ବାବଦରେ କୌଣସି ବି ପ୍ରତିକ୍ରିୟା ରଖୁଛନ୍ତି କି କୃଷକ ନେତା ଏବେ ସମୟରେ?
ସୁଶ୍ରୀ, ମୁଁ ନିଶ୍ଚିତ ଭାବରେ କହିସାରିଲିଣି, ଆଲୋଚନା ବେଳେ ଯେତେବେଳେ ଶୁଣାଣି ଚାଲିଛି, ଶୁଣାଣି ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ସିଧାସଳଖ କ୍ୟାମେରା ସମ୍ମୁଖରେ ସେମାନେ ଦେବାକୁ ମନା କରୁଛନ୍ତି। କିନ୍ତୁ ସେମାନେ ସୁପ୍ରିମକୋର୍ଟକୁ ଯାଇନାହାନ୍ତି।
ଓକେ,
ଆନ୍ଦୋଳନରତ ଏଇ କୃଷକମାନେ କିମ୍ବା କୃଷକ ନେତାମାନେ ସୁପ୍ରିମକୋର୍ଟ ଯାଇନାହାନ୍ତି। ତେଣୁ ଏତେ ଶୀଘ୍ର ସେମାନେ କୌଣସି ପରବର୍ତ୍ତୀ ପରିସ୍ଥିତି ଉପରେ ଟିପ୍ପଣୀ ବା ମନ୍ତବ୍ୟ ଦେଇପାରିବେ ନାହିଁ, ପ୍ରତିକ୍ରିୟା ଦେଇପାରିବେ ନାହିଁ, କାରଣ ରୋକ ଲଗାଇବାଟା ସେମାନଙ୍କର ଦାବି ନଥିଲା।
ଆଚ୍ଛା,
ତଥାପି ସେମାନେ କହିଛନ୍ତି ଯେ ଆମେ ସୁପ୍ରିମକୋର୍ଟକୁ ସମ୍ମାନ ଦେଉଛୁ, ସିଜେଆଇଙ୍କୁ ସମ୍ମାନ ଦେଉଛୁ, କିନ୍ତୁ ଆମର ଦାବି କେନ୍ଦ୍ର ସରକାର ମାନିବା ଦରକାର। କାରଣ ଗୋଟିଏ ଯାହା ଦୁଷ୍ମନ୍ତ ଦେବ କହିଲେ, ଓକିଲ, କୃଷକଙ୍କର ଓକିଲ, ଯେ କ'ଣ ଅପରାଧ ଥିଲା, କେଉଁଭଳି ହିଂସା କୃଷକମାନେ କରିଛନ୍ତି ଯେ ସେମାନଙ୍କୁ ରାମଲୀଳା ମଇଦାନକୁ ଆସିବାକୁ ଦିଆଗଲାନି, ଫୋର୍ସ ଲଗାଇ ସେମାନଙ୍କୁ ବନ୍ଦ କରି ଦିଆଗଲା। ତ ଏଇ ଯେଉଁ ପ୍ରଶ୍ନ ଉଠିଛି, ଏହା ବ୍ୟଥିତ କରିଛି, ଆଘାତ ଦେଇଛି କୃଷକମାନଙ୍କୁ। ତେଣୁ ଯାହାଫଳରେ ସେମାନେ ଆନ୍ଦୋଳନଟାକୁ ଏତେ ଶୀଘ୍ର ପ୍ରତ୍ୟାହାର କରିବାକୁ ଚାହୁଁନାହାନ୍ତି ଯେ ପର୍ଯ୍ୟନ୍ତ କୃଷି କାନୁନକୁ କେନ୍ଦ୍ର ସରକାର ପ୍ରତ୍ୟାହାର ନ କରିଛନ୍ତି।
ନିହାତି କୃଷି ଆଇନକୁ ପ୍ରତ୍ୟାହାର କରାଯାଇନି, କିନ୍ତୁ କୋଉଟା କୋଉଠି ସେ ଆଇନ ବା ବିଲ୍ କେତେ ଦୂର ସାମ୍ବିଧାନିକ ଅସାମ୍ବିଧାନିକ ତାକୁ ନେଇକି ଯେତିକି ଚିନ୍ତା ପ୍ରକଟ ନ କରିଛନ୍ତି ସିଜେଆଇ, ସେ କହିଛନ୍ତି କି ଆନ୍ଦୋଳନର ରୂପରେଖ ଯେଉଁଭଳି ଭାବେ ତୀବ୍ର ହେଉଛି, ଆନ୍ଦୋଳନରେ ଅନେକ ବ୍ୟକ୍ତି, ଅନେକ ଚାଷୀ ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ହେଇଗଲାଣି, ଅନେକ ବୃଦ୍ଧା ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, କୋଭିଡର ସମୟ, ଶୀତ କାକରରେ ସେମାନେ କରୁଛନ୍ତି। ଯଦି ଆଗକୁ ଆହୁରି ହିଂସାତ୍ମକ ରୂପ ନେବ ଆନ୍ଦୋଳନ, କେନ୍ଦ୍ର ସରକାର କାହିଁକି ଏ ସହିତ ଠିକ୍ ଭାବେ ଡିଲ୍ କରୁନାହାନ୍ତି? ଆନ୍ଦୋଳନକୁ ନେଇକି ମୁଖ୍ୟତଃ କୃଷକ ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଯେଉଁ ଟଣା ଓଟରା ନୀତି ରହିଛି ତା ଉପରେ କେମିତି କ'ଣ ଗୋଟେ ଫୁଲ ଷ୍ଟପ୍ ଲାଗିପାରିବ ତାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ସିଜେଆଇ।
ନିଶ୍ଚିତ ଭାବରେ ସୁଶ୍ରୀ, ସିଜେଆଇ ଯେଉଁ ଚିନ୍ତା ପ୍ରକଟ କରିଛନ୍ତି, ଯେଉଁଭଳି ଭାବରେ କେନ୍ଦ୍ର ସରକାର କୃଷକମାନଙ୍କର ସମସ୍ୟା, କୃଷି ଆଇନ ଏବଂ ଆଜି 49 ଦିନରେ ପହଞ୍ଚିଲାଣି, ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଶୀତ କାକର ଝଡ଼ ବର୍ଷାରେ କୃଷକମାନେ ପଡ଼ିଛନ୍ତି, ତାଙ୍କୁ ଯେଉଁଭଳି ବିଚାର କରୁଛନ୍ତି, ତାଙ୍କୁ ଯେଉଁଭଳି ଆଭିମୁଖ୍ୟ ପ୍ରଦର୍ଶନ କରି ତାକୁ ଗ୍ରହଣ କରି ତାର ସମାଧାନ କରିବାକୁ ଅତି ଅସମ୍ବେଦନଶୀଳ ଭାବେ ଚାହୁଁଛନ୍ତି, ତାହାକୁ ନେଇ ଉଦ୍ବେଗ ଜତାଇଛନ୍ତି ଏବଂ ନିନ୍ଦା କରିଛନ୍ତି। କିନ୍ତୁ ଯଦି ଆମେ ଦେଖିବା ତେବେ କୃଷକମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଏବଂ ତାଙ୍କର ଯେଉଁ ହକ୍ ତାହା ହନନ ହେଉନି ବାହିଲି ଯେତେବେଳେ ଆଜି।
ନିହାତି ତାକୁ କୋଉଟା କୋଉଠି ବଜାୟ ରଖିବା ପାଇଁ ଚେଷ୍ଟା କରିଛନ୍ତି ସିଜେଆଇ, କାରଣ ଧାରଣା ସ୍ଥଳରୁ ହଟିବେ ସେମାନେ, ଇଏ ନିଷ୍ପତ୍ତି ନେଇପାରିବେନି ସୁପ୍ରିମକୋର୍ଟ, ସେ କହିଛନ୍ତି, କାରଣ ପ୍ରତ୍ୟେକ ମଣିଷର ଏ ଅଧିକାର କି ସେମାନେ ଧାରଣାରତ ରହିବେ, କିନ୍ତୁ କମ୍ ସେ କମ୍ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ସେମାନଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାରଙ୍କୁ ଅନେକ ଟିପ୍ପଣୀ ଦେଇ ବ୍ୟାକଫୁଟରେ ରଖିଛନ୍ତି। କିନ୍ତୁ ବିଭୂତି, ୟା ପରେ ନଜର ରହିବ କି କୃଷକ ନେତାଙ୍କର, କୃଷକ ସଂଗଠନ ଗୁଡ଼ିକର ଆଭିମୁଖ୍ୟ କ'ଣ ହେଉଛି, ନରମ ହେଉଛନ୍ତି ନା ଆହୁରି ଶକ୍ତ ହେଉଛନ୍ତି, ଆହୁରି ଗରମ ହେଉଛନ୍ତି? ବହୁତ ବହୁତ ଧନ୍ୟବାଦ। ବିଭୂତି ଥିଲେ ଦିଲ୍ଲୀରୁ, ଆଲୋଚନା କରିଥିଲେ ବିଭୂତିଙ୍କ ସହିତ ଏବଂ କୃଷକ ନେତା ଚାଷୀ ଏବଂ ସଚି ସାର୍ଙ୍କ ସହିତ ଆଲୋଚନା କରିଥିଲେ। ଯେମିତି ସଚି ସାର୍ କହୁଥିଲେ କି ବର୍ତ୍ତମାନ ସମୟରେ ଆମର ଗୋଟିଏ ଦାବି, ପୂର୍ବରୁ ଯାହା ଦାବି ଥିଲା ଏବେ ବି ସେଇ ଦାବି, ଇଏ ଆଇନକୁ ପ୍ରତ୍ୟାହାର କରାଯାଉ କେନ୍ଦ୍ର ସରକାରଙ୍କ ତରଫରୁ, କାରଣ ଲଗାତାର ୟା ବିରୋଧରେ ଚାଷୀମାନେ ରହିଛନ୍ତି ଏବଂ ଯଦି କହୁଛନ୍ତି କେନ୍ଦ୍ର ସରକାର କି ଇଏ ଆଇନ ଚାଷୀ ବିରୋଧରେ, ତାହେଲେ କାହିଁକି ୟାକୁ ଲାଗୁ କରୁଛନ୍ତି? ସମୟ ଲିଡ୍ ଷ୍ଟୋରି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।